ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ହାଇସ୍କୁଲ ଖେଳ ପଡ଼ିଆଠାରେ ପାତାଳଗଙ୍ଗା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟ ଶେଷ ହୋଇଯାଇଛି। ଅଞ୍ଚଳ ଲୋକକଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ନେଇ ଜାନୁଆରୀ 21, 22, 23 ଓ 24 4 ଦିନ ଧରି ଢୋଲ, ଲିସାନ, ତାସାର ତାଳେ ତାଳେ ଦୁଲକି ପଡ଼ିବ ସମଗ୍ର ବୋଡେନ ଅଞ୍ଚଳରେ ମହୋତ୍ସବ। ମହୋତ୍ସବଟି ଲୋକଙ୍କ ସାହାଯ୍ୟ, ସହଯୋଗ ଏବଂ ସମର୍ଥନ ବଳରେ ପୁଣି ଏ ବର୍ଷ ପାଳିତ ହେବାକୁ ଯାଉଛି ଶୁଭସ୍ତମ୍ଭ ସ୍ଥାପନ ଉତ୍ସବ। ଅବସରରେ ପୁରୋହିତ ଭୁବନେଶ୍ୱର ପାଣିଗ୍ରାହୀଙ୍କ ସହିତ ଉତ୍ସବ କମିଟିର ସଭାପତି ଲମ୍ବୋଦର ନିଆଲ, ଉପସଭାପତି ଯୋଗେନ୍ଦ୍ର ମାଝୀ, ଝାଙ୍କର ମୋହନ ମାଝୀ, ସମ୍ପାଦକ ଗଣେଶ ଦଣ୍ଡସେନା, ସହ ସମ୍ପାଦକ ରାଜୁ ହେନ୍ନା, ଅତୀନ୍ଦ୍ରଜିତ ସିଂ, ବରିଷ୍ଠ ନାଗରିକ ପରଶୁରାମ ସେଠୀ, ସାହାଯ୍ୟ ସେନା ସଭାପତି ବେଣୁଧର ଜଗ, ସାମ୍ବାଦିକ ଟିକେଶ୍ୱର ନାଗ, ବିଶ୍ୱକେଶନ ପଣ୍ଡା, ଆଇନଜୀବୀ ଋଷିକେଶ ବିଶ୍ୱାଳ, ଚମରୁ ମାଝୀ, ଦେବକୁ ଗୁଆଲ, ଓଙ୍କାର ମାଝୀ, ଉଦ୍ଧବ ମାଝୀ ତଥା ଅଞ୍ଚଳର ବହୁ ମାନ୍ୟଗଣ୍ୟ ଲୋକମାନେ ଉପସ୍ଥିତ ଥିଲେ। ନୂଆପଡ଼ାର ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।